ଜୟ। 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 ହରି ବୋଲ। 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 ଜୟ। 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 ହରି ବୋଲ। ଜୟ। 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 ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ।
ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି। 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 ହରି।
ହରି ବୋଲ। ହରି ବୋଲ। ହରି ବୋଲ। ବାବା ମନୋରଞ୍ଜନ ମନାଲିସାଙ୍କୁ କାନି କରିବା ନିମନ୍ତେ ପୁଷ୍ପଂ ପାଦେ ସମର୍ପୟାମି। ଆହୁରି ଏକବାର।
ହରି ବୋଲ।
ବାବା ମହାବୀର ଶଙ୍କର ନମଃ। ବାବା
ହରି ବୋଲ।
ବାବା ମହାବୀର ଶଙ୍କର ନମଃ। ବାବା ବିଜୟ
ହରି ବୋଲ।
ବାବା ମନୋରଞ୍ଜନ।
ହରି ବୋଲ।
ବାବା ଗୀତାଞ୍ଜଳି।
ହରି ବୋଲ।
ବାବା ମହାବୀର ଶଙ୍କର ଗିରୀଶ୍ୱର।
ହରି ବୋଲ। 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 ହରି ବୋଲ।
ଯିଏ ତ ଆସୁଛି ବାରମ୍ବାର ନିର୍ବନ୍ଧ କରୁଛି, କିନ୍ତୁ ବାହାଘର ହେଇପାରୁନି। ଯିଏ ଆସୁଛି ବାରମ୍ବାର ନିର୍ବନ୍ଧ କରୁଛି, ବାହାଘର ହେଇପାରୁନି। ଯିଏ ବାରମ୍ବାର ଗୀତ ରହୁଛି, ପାପ କରିପାରୁନି, ତାର ବଳବନ୍ତୀ ରହୁଛି, ତାର ପାରାଲିସିସ୍।
ଆଜ୍ଞା ବାବା, ଟିକେ ହାଲକା ହାଲକା କମିଯିବ। ଆଜ୍ଞା। କାଲି ତ ଖାଇଥିଲେ, ଏବେ ଛାଡ଼ି ଆସିବ, ମନେ ନାହିଁ। ରାତ 12ଟା ବେଳେ ଖାଇବା କଥା କହିଥିଲେ ନା? ହଁ, ମେଡିସିନ ଖାଇଛି, ଆଲୋପାଥି ଖାଇଛି ଆଜ୍ଞା। ଅଛନ୍ତି, ଅଛନ୍ତି ବାବା।
ଜୟ।
ହନୁମାନ କି ଓମପତି ମହାଦେବ କି
ଜୟ। ଜୟ।
ଏମିତି କିଏ ଅଛି କି ସେମିତି ଟିକେ ଦେଖ ତାଙ୍କ ହାତ
ବାହାରକୁ କିଏ ଯାଇଥିଲେ? ବାହାରକୁ କିଏ ଯାଇଥିଲେ ଯଦି?
ଗଣେଶ, ଟିକେ ଧ୍ୟାନ ସେ ଡାକ। ବାବା ହୁକୁମ କଲେ ଗାଡ଼ି ପୂଜା କରିବା ଦେ। ଗଣେଶ, ଧ୍ୟାନ ସେ ଡାକ, ନିଶ୍ଚିନ୍ତ ଭାବରେ ତମ ଆଶା ପୂର୍ଣ୍ଣ ହେଇଯିବ। ଗାଡ଼ି ପୂଜା ହବ ନା, ବସିକରି ଡାକ। ବାବା ମହାବୀର ତ୍ରିବିକ୍ରମାୟ କୃପା କରିବୁ, ଦୟା କରିବୁ, ବାବା ଗଣେଶର ମନବାଞ୍ଛା ପୂର୍ଣ୍ଣ କରିବୁ। ବାବା ଗଣେଶର ଗାଡ଼ିଟି ଆଠମଲ୍ଲିକରୁ ଆସିଛି, କାଲିଠୁ ବିତିଲା ରାତିରେ ଆସି ବସିଛି ବାବାଙ୍କ ଦରବାରରେ। ମୋ ଗାଡ଼ି ପୂଜା କରିବି। ତୋ ଦରବାରରେ ତା ଗାଡ଼ିଟା ପୂଜା ହବ। ତା ପାଇଁ ଯୋଉ ଗାଡ଼ିରେ ଯୋଉ ଅସ୍ତ୍ର ଦିଆଯିବ, ସେ ଅସ୍ତ୍ର ରଖି ଦିଆଯାଇଛି ତୋ ପାଦ ତଳେ। ତୁ ଟିକେ କୃପା କଲେ, ଦୟା କଲେ ଗଣେଶର ମନବାଞ୍ଛାଟି ପୂର୍ଣ୍ଣ ହେଇଯିବ ଆଉ ତା ଗାଡ଼ିଟି ପୂଜା କରିବାକୁ ପଡ଼ିବ। ହେ ବାବା, କୃପା କରିବୁ, ଦୟା କରିବୁ, ରକ୍ଷା କରିବୁ, ଗଣେଶର ମନବାଞ୍ଛାଟି ପୂର୍ଣ୍ଣ କରିଦେବୁ। କେତେ ଆଶା ନେଇ କେତେ ବାଟରୁ ପଳେଇ ଆସିଛି, କାହିଁକି ନା ଆଠମଲ୍ଲିକରୁ ଆସିଛି। କାଲି ରାତିଠୁ ସେ ଜଗେଇଛି ତତେ, କାହିଁକି ନା ତୋ ଦରବାରରେ ପୂଜା କରିବା ପାଇଁ। କିନ୍ତୁ କାଲି ଆସିଲା ସତ, କିନ୍ତୁ ସମସ୍ତେ ସେଇ ଟାଇମରେ ସଦାବେଳେ ପହଡ଼ ପଡ଼ିଥାଏ, କିନ୍ତୁ କାଲି ପହଡ଼ ପଡ଼ିନଥିଲା। କାଲି କିନ୍ତୁ ସେ ପହଡ଼ ଖୋଲା ଥିବା ଭିତରେ ତୋତେ ବି ଦେଖିଛି। ଆଉ ଆଜି ତା ଗାଡ଼ିଟି କେମିତି ଟିକେ ପୂଜା ହବ, ଭଲରେ ଭଲରେ କେମିତି ପୂଜାଟି ହେବ, ବାବା ଟିକେ ହୁକୁମ କରିଦିଏ। କେତେ ବାଟରୁ କେତେ ଆଶା ନେଇ ଆସିଛି। ତୋରି କୃପା, ତୋରି ଦୟା, ତୋରି ଆଶୀର୍ବାଦ ହେଲେ ସବୁ କଷ୍ଟ ଦୂର ପାଇଯିବ। କାହିଁକି ନା କଳି ଯୁଗରେ ତୁ ଅମର, ଏ ଚାରି ଯୁଗରେ ତୁ ଅମର। କାହିଁକି ନା ତୋ ବ୍ୟତୀତ ମୋର ଆଉ କେହି ନାହାନ୍ତି। ତୋ ପାଖରେ ମୋ ଜୀବନଟାକୁ ସମର୍ପଣ କରିଦେଇଛି, ମୋ ଦେହଟାକୁ ସମର୍ପଣ କରିଦେଇଛି। କାହିଁକି ନା ବାବାଟା ଆସିଛି, ଡାକିଛି, ହେ ବାବା ମହାବୀର, ତାର କୃପା କର, ଦୟା କର, ରକ୍ଷା କର, ସେ ଭକ୍ତର ମନବାଞ୍ଛାଟା ପୂର୍ଣ୍ଣ କରିବ। ବାବା, ସତରେ ତୁ ମହାବୀର ଅଛୁ ନା? ସତରେ କଳି ଯୁଗର ତୁ ଜୀବନ୍ତ ଠାକୁର। ତା ନିଜ ଆଖିରେ, ତା ଚକ୍ଷୁରେ ଦେଖେଇଦେ। କାହିଁକି ନା ସେ ଚାହୁଁଛି, ମୁଁ ଚାହୁଁଛି ନିଜ ଆଖିରେ ଦେଖି ଏ କର୍ମ ଗୁଡ଼ାକ କରିବା ଦରକାର। କାହିଁକି ନା ସେଇ ଜିନିଷଟି ତା ଗାଡ଼ିରେ ଯେଉଁ ଓଳେଇବା ଜିନିଷଟି, ସେ ଶକ୍ତିର ଜିନିଷ ତୋ ପାଦ ତଳେ ଥୋଇ ଦେଇଛି। ବାବା, ତୁ ଯଦି କୃପା କରିବୁ, ଆଶୀର୍ବାଦ ଦେଇଥିବୁ ନା, ନିଶ୍ଚିନ୍ତ ଭାବରେ ତା କାମଟି ସକ୍ସେସ୍ ହେଇଯିବ ଆଉ ଜୟଯୁକ୍ତ ହେବ। ବାବା ମହାବୀର ସଙ୍କଟ ମୋଚନ, ତୋରି କୃପା, ତୋରି ଦୟା, ଆଶୀର୍ବାଦ। ଆରେ ବାବୁରେ, ୟା ଭିତରେ ପୁଣି କିଏ ଅଛି କିରେ? ସେମିତି କିଏ ଅଛି କି ଗୋଡ଼ ହାତ ଧୋଇନି?
କିଏ ଗୋଡ଼ ହାତ?
ବାବା ମହାବୀର ସଙ୍କଟ ମୋଚନ, ତୋ ପାଦ ତଳେ ଖାଲି ପତେ ଭିକ ମାଗୁଛି। ଏ ଗଣେଶର ମନବାଞ୍ଛାଟା ପୂର୍ଣ୍ଣ କରିଦେ। ବାବା, କୃପା କର, ଦୟା କର, ଏ ଗଣେଶର ମନବାଞ୍ଛା ପୂର୍ଣ୍ଣ କର। ହେ ବାବା ମହାବୀର ସଙ୍କଟ ମୋଚନ, ତୋରି କୃପା, ତୋରି ଦୟା, ତୋରି ଆଶୀର୍ବାଦ। ବାବା ମହାବୀର ସଙ୍କଟ ମୋଚନ, ତୋରି କୃପା, ତୋରି ଦୟା, ତୋରି ଆଶୀର୍ବାଦ। କାହିଁକି କଷ୍ଟ ରହୁଛୁ? କାହିଁକି ଏ କଷ୍ଟ ଭିତରେ ରଖିଛୁ? ବାବା ଗଣେଶର ମନବାଞ୍ଛା ପୂର୍ଣ୍ଣ କର। ଆହୁରି ଏକ ବାର, ଆହୁରି ଏକ ବାର, ଆହୁରି ଏକ ବାର। ବାବା ଗଣେଶର ମନବାଞ୍ଛା ପୂର୍ଣ୍ଣ, ଆହୁରି ଏକ ବାର। ବାବା ଗଣେଶର ମନବାଞ୍ଛା, ଆହୁରି ଏକ ବାର, ଆହୁରି ଏକ ବାର। ସାରା ବିଶ୍ୱର କଲ୍ୟାଣ କର, ଆହୁରି ଏକ ବାର। ଦେଇ ଦେଇଛି ଏବେ, କାହିଁକିନା ସକାଳ କଷ୍ଟରୁ ପାର କରିଦେଇଛି। ଆଉ ତମ ଜିନିଷ ଏବେ ବାବା ଦେଇଯିବ, କେମିତି ଆଗକୁ ହବ, ଭଲରେ ପୂଜାଟା, ସେଇଟା ମୁଁ ଦେଖିବି। ଠିକ ଅଛି, ଟିକେ ଦେଖିବା ତା ଭାଗ୍ୟରେ କ'ଣ ଅଛି। ସେଇ ଭାଗ୍ୟରେ ଦେଖିବି ତାପରେ କ'ଣ ହେଉଛି। ଭଗବାନ ଦରବାରରେ ଯାହା
ବସି ହାତ ଉପରକୁ କେହି ଟେକିବେ, କେହି ବି ଜଣେ ହାତ ଉପରକୁ ଟେକିବେ।
ଯାହା ଭାଗ୍ୟରେ ଅଛି ସେ ପାଇବ। ଯିଏ ଠିକ ମନରେ ଡାକିଥିବ, ନିଶ୍ଚିନ୍ତ ଭାବରେ ସେ ପାଇବ।